ସରକାର ଯୋଗାଉଥିବା ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ହିତାଧିକାରୀମାନଙ୍କୁ ସରକାରୀ ସହାୟତା ନ ମିଳିବାରୁ ଖଇରା ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଧବା, ଭିନ୍ନକ୍ଷମ, ଗୋପବନ୍ଧୁ, ଇନ୍ଦିରା ଗାନ୍ଧୀ ଭତ୍ତା ପାଇନଥିବା ହିତାଧିକାରୀମାନେ ଅଭିଯୋଗ କରିବା ପରେ ସୁଫଳ କିଛି ନ ମିଳିବା ପରେ ହିତାଧିକାରୀମାନେ ଗଣଧାରଣା ଦେଇଛନ୍ତି। 70 ବର୍ଷରୁ ଉର୍ଦ୍ଧ୍ୱ 80ରୁ 90% ଥିବା ଭିନ୍ନକ୍ଷମ ପ୍ରମାଣପତ୍ରଧାରୀମାନଙ୍କୁ ଭତ୍ତା ନ ମିଳି କମ୍ ବୟସ ଥିବା ଲୋକମାନଙ୍କ ଭତ୍ତା ମିଳିବା ନେଇ ଗଣଧାରଣା ହୋଇଥିଲା। ବିଡିଓ ମହେଶ ଚୌଧୁରୀଙ୍କୁ ପଚାରିବାକୁ ସରକାରଙ୍କ ଟାର୍ଗେଟ ପୂରଣ ହୋଇଯାଇଛି, ଏହି ଯଦି ଟାର୍ଗେଟ ଆସେ ତେବେ ସେମାନେ ଭତ୍ତା ପାଇବେ ବୋଲି ପ୍ରକାଶ କରିଛନ୍ତି। ନୟାଖଣ୍ଡି ସରପଞ୍ଚ ମମତା ବେହେରା, ବରଦା ସରପଞ୍ଚ ପାନ ସରେନ, ରପେୟା ସରପଞ୍ଚ ଅଜୟ ସାମଲ, ହୃଦୟ ବେହେରାଙ୍କ ସମେତ ହିତାଧିକାରୀମାନେ ଧାରଣା ବସିଥିଲେ। ଖବର ପାଇଁ ବିଡିଓ ମହେଶ ଚୌଧୁରୀ, ଅଧ୍ୟକ୍ଷ ଅଭିଲିପ୍ସା ସାହୁ, ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ ପହଞ୍ଚି ହିତାଧିକାରୀମାନଙ୍କୁ ବୁଝାସୁଝା କରିବା ସହିତ ଆଗାମୀ 7 ଦିନ ମଧ୍ୟରେ ଭତ୍ତା ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ଧାରଣାସ୍ଥଳରୁ ଉଠିଥିଲେ। ଯଦି ସରକାରଙ୍କ କୋଡ ଅଫ୍ କଣ୍ଡକ୍ଟକୁ ହୋଇଥାଏ ତେବେ ନିର୍ବାଚନ ପରେ ତାହା ସମାଧାନ ହେବ ବୋଲି ପ୍ରକାଶ କରିଥିଲେ। ପ୍ରକାଶ ଥାଉକି ଖଇରା ବ୍ଲକରେ 1000 ଭତ୍ତା ଟାର୍ଗେଟ ଥିଲାବେଳେ 806 ଜଣ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ଆଉ ଅବଶିଷ୍ଟ ଭତ୍ତା କେବେ ଦିଆଯିବ ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି।
କାହିଁକି ଆସିଛ ଏଠିକି?
ସେ ବିଷୟରେ ହେଉଛି ସମସ୍ତେ କହୁଛନ୍ତି ଖଇରା ବ୍ଲକ ସାରା ଆମେ ସବୁ ପାଇବୁ, କିନ୍ତୁ ଆପଣମାନେ ଜାଣିଛନ୍ତି ସରକାରଙ୍କର ନିର୍ଦ୍ଦିଷ୍ଟ ଟାର୍ଗେଟ ଅଛି, ସେ ଟାର୍ଗେଟ ମଧ୍ୟରେ ଆମକୁ କରିବାକୁ ପଡ଼ିବ। ଫେର ଟାର୍ଗେଟ ଆସିଲେ ଦିଆଯିବ। ସମସ୍ତେ ଅତି ଉତ୍ସୁକ ଯେ ଆମେ ସମସ୍ତେ ପାଇଛୁ। ସରକାର ସେ ଅନୁସାରେ ଆମେ ଟାର୍ଗେଟ ଦେଇଛୁ, ଆମର 1000 ଟାର୍ଗେଟ ଆସିଥିଲା, 1000 ଦେଇଛୁ, ଫେର ପୁନର୍ବାର ଆସିଲେ ଫେର ଦିଆଯିବ। ଚୟନ ଠିକ୍ ଟ୍ରାନ୍ସପାରେନ୍ସି ମେଥଡ଼ ରହୁଛି, କିଛି ନାହିଁ। ଆପଣ ଆଗରେ ଦେଖନ୍ତୁ, ଇଏ ବି ଯେଉଁ ପାଉଛନ୍ତି ସବୁ ବୟସ୍କ ଲୋକ, କମ୍ ବୟସ୍କ ଯବାନ ଲୋକ ପାଉନାହାନ୍ତି, ହେଲା ସବୁ ପାଉଛନ୍ତି। ଯେତେ ଟାର୍ଗେଟ ଆସୁଛି ତୁରନ୍ତ ଆକୋମୋଡେଟ୍ କରାଯାଉଛି। ଟାର୍ଗେଟ ଆସିଲେ ଦିଆହେଉଛି। ତାଙ୍କର କୌଣସି ପ୍ରୋବ୍ଲେମ୍, ସାର୍ଟିଫିକେଟ୍ ଦେଇନଥିବେ, ଅନଲାଇନ୍ ସାର୍ଟିଫିକେଟ୍ ଦେଇନଥିବେ, କ'ଣ ପ୍ରୋବ୍ଲେମ୍ ଥିବ, ଦିଆହେଉନି କାହିଁକି? ଦିଆହେଉଛି। ମୋ ଛକରେ ତ ମୁଁ 2000 2500 ଭତ୍ତା ବାଣ୍ଟି ସାରିଲିଣି 6-7 ମାସ, ଦିଆହେଉନି କାହିଁକି? ନିଶ୍ଚିତ ଦିଆଯିବ, ତାଙ୍କ ପାଇଁ ଅଛି, ତାଙ୍କ ପାଇଁ ଦିଆଯିବ, ଆଉ ଏଥିରେ କିଛି ସନ୍ଦେହ କରିବାର ନାହିଁ।
ଅଜୟ ସାମଲ, ରପିଆ ସରପଞ୍ଚ। ଆସିବାର କାରଣ ଏଇ ଯେ ମଧୁବାବୁ ପେନସନ ଭତ୍ତା ବାରମ୍ବାର ଫର୍ମ ଆମେ ଦେଇ ଚାଲିଛୁ। ସେକ୍ସନ ହେଇକି ଅରଡ଼ ହେଇକି ଆସିଥିଲା, ଆମେ ସେ ଚିଠି କପି ପାଇଥିଲୁ। ତାପରେ ତାକୁ ଚଞ୍ଚଚା କରିକି ଏଠି ବିଡ଼ିଓ ମହୋଦୟ ସବୁ ଦଳୀୟ ହିସାବରେ ଭିତରେ ନେଇକି ରାଜନୀତିକି ଅନୁଗ୍ରହ କରି ଯେ ତାଙ୍କର ବାହାରକୁ ବାଦ କରିଦେଇକି କାଟିଦେଇକି ଫେର ନୂଆ ଯେଉଁମାନେ ଯୁବକ ଲୋକ, ଯେଉଁମାନଙ୍କର 48 ବର୍ଷ, 45 ବର୍ଷ, 50 ବର୍ଷ ଲୋକଙ୍କର, ସେମାନେ ଏବେ ତାଙ୍କର ମାନେ ପୁରା ଦକ୍ଷ ଲୋକ, ସେଇମାନଙ୍କର ଭତ୍ତା କରାହେଇଛି। ଆଉ ଆମେ ତୀବ୍ର ବିରୋଧ କରୁଛୁ। ଆଉ ସେଇମାନଙ୍କୁ ଆଣି ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇବାର ହ୍ୟାଣ୍ଡିକ୍ୟାପ୍ଟ, ବାର୍ଦ୍ଧକ୍ୟ, ବିଧବା, ଏଇମାନଙ୍କୁ ଧରିକି ଆସୁଛୁ। ଏ ଆଜି ଏଠି ଅନଶନ ବସିବୁ। ଆଜି ବିଡ଼ିଓ ଫାଇନାଲ କରିକି ଦେବେ, ଆମେ ଏଠୁ ଉଠିକି ଯିବୁ। ସେମାନେ ସିଏ ବିଡ଼ିଓ କାଲି ଆମେ ପଚାରିଲୁ, ଆମେ ଜାଣି ସାରିଲା ପରେ ଆମକୁ ଚେକ୍ ମାଗୁଥିଲେ, ଚେକ୍ ଦିଅ, ପଇସା ଉଠେଇକି ଏଠି ବଣ୍ଟାଯିବ। ଆମେ ମନା କଲୁ, ଦେଖ ଲିଷ୍ଟ ଦେଖିଲୁ, ଆମ ଯୋଗ୍ୟ ହିତାଧିକାରୀ ନାଁ ନାହିଁ। ତେଣୁକରି ସବୁ ଚଞ୍ଚକତା କରିକି ଅଣ୍ଡରେଜ ଲୋକଙ୍କର ଭତ୍ତା କରାହେଇଛି। ତେଣୁକରି ଆମେ ଆଉ ଚେକ୍ ଦସ୍ତଖତ କଲୁନି। କାଲି ପଞ୍ଚାୟତକୁ ଚେକ୍ ଦେଇନାହୁଁ, ଆମ ପଞ୍ଚାୟତ ସେଥିପାଇଁ ବନ୍ଦ କରାହେଇଛି। ସେଇଠୁ ବିଡ଼ିଓକୁ ଆମେ ଆପ୍ଲିକେସନ୍ ଦେଲା ପରେ ବିଡ଼ିଓ କହୁଛନ୍ତି ମୁଁ କିଛି ଜାଣିନି, ସେ ବିଧାୟକ ମହୋଦୟ କରିଛନ୍ତି। ଆଗାମୀ ଦିନ ଏଠି ଅନଶନ କରିମୁ, ଯେଉଁମାନଙ୍କୁ ବିକଳାଙ୍ଗ, ବିଧବା, ବାର୍ଦ୍ଧକ୍ୟ ଲୋକଙ୍କୁ ନେଇକି ଏଠି ଅନଶନ କରିବୁ ଆମେ ଯେ ପର୍ଯ୍ୟନ୍ତ।